Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯେକୌଣସି ଲୋକ ଏ ଭୌତିକ ଜଗତରେ ଯେଡ଼େ ସାବଧାନ ହଉନା କାହିଁକି, ସେ ନିଶ୍ଚୟ କିଛି କିଛି ପାପ କର୍ମ କରୁଛି। ଯଦିଓ ସେ ଚାହେଁ ନା, ତଥାପି ପାପ କର୍ମ ହେଇଯାଉଛି। ଉଦାହରଣ ସ୍ୱରୂପ, ତୁମେ ରାସ୍ତାରେ ଗଲାବେଳେ ତୁମ ପାଦ ତଳେ ମାଡ଼ି ଚକଟି ହେଇକରି କେତେ କ୍ଷୁଦ୍ର ଜୀବ ମରିଯାଉଛନ୍ତି, କୀଟ ପତଙ୍ଗ ମରିଯାଉଛନ୍ତି। ଅନନୋଇଙ୍ଗଲି, ଅଜ୍ଞାତସାରରେ ତୁମ ଏସବୁ ପାପ କର୍ମ ହେଇଯାଉଛି। ସେଇଥିପାଇଁ ବେଦରେ ପଞ୍ଚଯଜ୍ଞର କଥା ଅଛି। ପଞ୍ଚଯଜ୍ଞ ପ୍ରତିଦିନ ଦୈନିକ ଗୃହସ୍ଥ ପଞ୍ଚଯଜ୍ଞ କରିବ, କମ୍ପଲସରି, ଏ କଥା ବେଦ ଦିଆହେଇଛି। ଏ କଳିଯୁଗରେ କିନ୍ତୁ ଆମକୁ ବଡ଼ ସୁଯୋଗ ମିଳିଛି। ଯଜ୍ଞୈ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ। ସଂକୀର୍ତ୍ତନ ଯଜ୍ଞ ଏକମାତ୍ର ଅନୁମୋଦିତ ଯଜ୍ଞ ଏ କଳିଯୁଗରେ। ସେ ଯଜ୍ଞ କଲେ ଅନ୍ୟ କୌଣସି ଯଜ୍ଞ କରିବାକୁ ପଡ଼ିବ ନା। We may worship Lord Chaitanya hidden incarnation Krishna. ଛନ୍ନ ଅବତାର ଭଗବାନଙ୍କର, ଭକ୍ତ ଅବତାର, ଭକ୍ତ ରୂପରେ ଆସିଛନ୍ତି ଭଗବାନ କୃଷ୍ଣଙ୍କ। ସେ ଛନ୍ନ ଅବତାରଙ୍କର ପୂଜା ଆରାଧନା ଆମେ ସଂକୀର୍ତ୍ତନ ଯଜ୍ଞ ଜରିଆରେ କରିବା। କୃଷ୍ଣ ବର୍ଣ୍ଣମ ତୁଇସା କୃଷ୍ଣମ। ଯଦିଓ ସେ କୃଷ୍ଣ, ସ୍ୱୟଂ କୃଷ୍ଣ, ସର୍ବଦା କୃଷ୍ଣ ନାମ ଉଚ୍ଚାରଣ କରୁଥାନ୍ତି, କୀର୍ତ୍ତନ କରୁଥାନ୍ତି, କୃଷ୍ଣ ଚେତନା ବାଣୀ ପ୍ରଚାର କରୁଥାନ୍ତି। ସେଥିପାଇଁ ଏଇ ସଂକୀର୍ତ୍ତନ ଯଜ୍ଞ ଜରିଆରେ ସେ ଭଗବାନ ଗୌରଚନ୍ଦ୍ର ବା ଚୈତନ୍ୟ ମହାପ୍ରଭୁଙ୍କର ଆରାଧନାରେ ଅନୁମୋଦିତ ହେଇଛି। ଏ ମାନବ ସମାଜକୁ ଏ କଳିଯୁଗରେ ଏକ ସ୍ୱତନ୍ତ୍ର ସୁଯୋଗ ମିଳିଛି। ଏହା କଲେ ନୋନ୍ ଅନନୋନ୍, ଜ୍ଞାତସାରରେ ଅଜ୍ଞାତସାରରେ ଯେଉଁ ପାପ କର୍ମ କରୁଥାଉ ନା କାହିଁକି, ସେ ପାପ କର୍ମ ପାପ ଧ୍ୱଂସ ହେଇଯିବ। ଅଗଣିତ ପାପ, ଅଗଣିତ ପାପ ଆମେ କରୁଛେ। ସେଥିପାଇଁ ଏ ବାଧ୍ୟତାମୂଳକ କଥା, ସମସ୍ତଙ୍କୁ କୃଷ୍ଣ ପୂର୍ଣ୍ଣ କୃଷ୍ଣ ଚେତନା ଗ୍ରହଣ କରିବାକୁ ପଡ଼ିବ। ଏଇ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର ଜପ କୀର୍ତ୍ତନ କରିବାକୁ ପଡ଼ିବ। ଏ ହେଉଛି କଥା। ସେଥିପାଇଁ ଦିଆଯାଇଛି ଆମର ଯେ ପଞ୍ଚ ସୁନା ଅଛି। ପାଞ୍ଚଟା ସ୍ଥାନରେ ପ୍ରାଣୀ ହତ୍ୟା କରାହେଉଛି, ଗୃହସ୍ଥ କରୁଛି, ଯେକୌଣସି ଲୋକ କରୁଛି, ତାକୁ ପଞ୍ଚସୁନା କୁହାଯାଏ। ସେ କଥା ପ୍ରଭୁପାଦଜୀ ମହାରାଜ ତାଙ୍କର ଭାଷ୍ୟରେ ସୂଚେଇଛନ୍ତି। ଗୀତାରେ ମଧ୍ୟ ଦିଆହେଇଛି, ଯଜ୍ଞ ଶିଷ୍ଟାଶୀନ ସନ୍ତ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତ୍ୱଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଯଜ୍ଞ କର୍ମ କଲା ପରେ ଅବଶିଷ୍ଟ ଯାହା ରହିଲା ଯଜ୍ଞ ପ୍ରସାଦ ସ୍ୱରୂପ, ତାକୁ ହିଁ ସେବନ କଲେ, ଗ୍ରହଣ କଲେ ସର୍ବ କିଳ୍ବିଷ, ସମସ୍ତ ପାପରୁ ମୁକ୍ତ ହେବ, ନଚେତ ମୁକ୍ତ ହେବ ନା। ଭୁଞ୍ଜତେ ଯେହେତୁ ଅଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଯେ ନିଜେ ରାନ୍ଧି ନିଜେ ଖାଉଛି, ଭଗବାନଙ୍କ ପାଇଁ ରାନ୍ଧୁନି, ଭଗବାନଙ୍କୁ ଅର୍ପଣ କରୁନି ଏବଂ ଅନ୍ୟମାନଙ୍କୁ ପ୍ରସାଦ ଦଉନି, ନିଜେ ରାନ୍ଧି ନିଜେ ଖାଉଛି, ସେ ପାପ ଭୋଜନ କରୁଛି। ଏଇ ପାପ ପ୍ରାୟତଃ ଅଧିକାଂଶ ସମସ୍ତେ କରୁଛନ୍ତି। ସେ ତେଣୁ ଏଇ ଗୀତାରେ କୁହାହେଇଛି। ଆଉ ପଞ୍ଚସୁନାର କଥା ଅଛି, ପାଞ୍ଚ ଜାଗାରେ ପ୍ରାଣୀ ହତ୍ୟା। ପ୍ରାଣୀ ହତ୍ୟା ତୁମେ ନ ଚାହୁଁଥିଲେ ସେଟା ହେଇଯାଉଛି। କ'ଣ ନା ଉଦୁଖଲ, ଜାତା, ଚୁଲି, ଜଳକଳସ, ସମାର୍ଜନୀ। ଉଦୁଖଲ ଚକିରେ ପେଶୁଛ ବା ଶିଳରେ ବାଟୁଛ ଯେତେବେଳେ, ତା ତଳେ ମକଚି ହେଇକିରି ଚାପି ହେଇକିରି କେତେ କ୍ଷୁଦ୍ର ଜୀବ ମରିଯାଉଛନ୍ତି। ସେ ଏକ ପ୍ରାଣୀ ହତ୍ୟାର ସ୍ଥାନ ହେଉଛି। ଜାତା ବୋଲେ ଯିବା ବେଳେ ଗୋଡ଼ ତଳେ ମାଡ଼ି ହେଇ ଜୀବ ମରିଯାଉଛି, କେତେ କ୍ଷୁଦ୍ର ଜୀବ କୀଟ, ସେ ଏକ ପ୍ରାଣୀ ହତ୍ୟାର ସ୍ଥାନ ହେଇଯାଉଛି। ଚୁଲି ନିଆଁ ଲଗେଇଛ ରାନ୍ଧିବା ପାଇଁ, ଚୁଲି ଜାଳୁଛ, ସେ କେତେ କ୍ଷୁଦ୍ର କୀଟ ଅଛନ୍ତି, ନିଆଁ ଜାଳିଲା କ୍ଷଣି ମରିଗଲେ, ସେ ଏକ ପ୍ରାଣୀ ହତ୍ୟାର ସ୍ଥାନ ହେଲା। ଜଳ କଳସ, ପାଣି ମାଠିଆ ରଖିଛ, ଗଡ଼ଉଛ ଯେତେବେଳେ, ତା ତଳେ ଚାପି ହେଇକିରି କ୍ଷୁଦ୍ର କ୍ଷୁଦ୍ର ଜୀବ କୀଟ କେତେ ଥିବେ, ସେ ମରିଗଲେ। ଆଉ ସମାର୍ଜନୀ, ଖଡ଼ିକା ଧରିକି ଯେତେବେଳେ ଝାଡ଼ୁ କରୁଛ, ତାହେଲେ ତା ମୁନ ବାଜିକିରି କେତେ କ୍ଷୁଦ୍ର କୀଟ ମରିଯାଉଛନ୍ତି। ପଞ୍ଚ ସୁନା ବୋଇଲେ ପାଞ୍ଚଟା ପ୍ରାଣୀ ହତ୍ୟାର ସ୍ଥାନ। ଅନନୋଇଙ୍ଗଲି ବୋଲେ ଅଜ୍ଞାତସାରରେ ତୁମେ ପାଞ୍ଚ ଜାଗାରେ ପ୍ରାଣୀ ହତ୍ୟା କରୁଚାଲିଛ। ସେଥିପାଇଁ ଏଇ ପାପ ଯେ ହେଲା, ଇ ପାପ ର ପ୍ରାୟଶ୍ଚିତ କ'ଣ? ସେଥିପାଇଁ ପଞ୍ଚଯଜ୍ଞର ବ୍ୟବସ୍ଥା ଦିଆହେଇଛି। ପଞ୍ଚଯଜ୍ଞର ବ୍ୟବସ୍ଥା ଦିଆହେଇଛି, ଶାସ୍ତ୍ରରେ ଦିଆହେଇଛି, ଦୈବଯଜ୍ଞ ଭୂତଯଜ୍ଞ ପିତୃଯଜ୍ଞ ତଥୈବ ଚ ମାନୁଷ୍ୟಂ ବ୍ରହ୍ମଯଜ୍ଞ ଚ ପଞ୍ଚଯଜ୍ଞାନ ପ୍ରଚକ୍ଷତେ। ଏ ଶାସ୍ତ୍ର କଥା। ଏଇ ପାଞ୍ଚ ଯଜ୍ଞ କମ୍ପଲସରି। ପ୍ରଭୁପାଦ କହିଲେ, this is compulsory. ହଁ, ତମେ ଯେତେବେଳେ ପାଞ୍ଚଟା ସ୍ଥାନରେ ପ୍ରାଣୀ ହତ୍ୟା କରୁଛ, ତାହେଲେ ପାଞ୍ଚ ଯଜ୍ଞ ନିଶ୍ଚୟ କରିବାକୁ ପଡ଼ିବ, ଏ କଥା କହୁଛନ୍ତି। ହଁ, ଅର୍ଥାତ୍ ବ୍ରହ୍ମଯଜ୍ଞ କହିଲେ ଅଧ୍ୟାପନା, ବେଦ ଅଧ୍ୟାପନା, ବେଦ ପଢ଼େଇବା। ବେଦ ଆଗ ପଢ଼ିବ, ଶିଷ୍ୟ ହେଇକିରି ଅଧ୍ୟୟନ କରିବ, ତାପରେ ଅଧ୍ୟାପନା କରିବ, ତଦ୍ୱାରା ବ୍ରହ୍ମଯଜ୍ଞ ହେଲା। ତାପରେ ପିତୃଯଜ୍ଞ, ପିତୃପୁରୁଷମାନଙ୍କ ନିମିତ୍ତ ତର୍ପଣ ଆଦି କରିବ, ତା ପିତୃଯଜ୍ଞ। ଆଉ ଦେବଯଜ୍ଞ, ହୋମ ଆଦି କରିବ, ଦେବ ପୂଜା, ତା ଦେବଯଜ୍ଞ। ଭୂତଯଜ୍ଞ, ପ୍ରାଣୀମାନଙ୍କୁ, ତୁମ ଘରେ କେତେ ପ୍ରାଣୀ ଅଛନ୍ତି, ଅସରପା ଅଛନ୍ତି, କୀଟ ଅଛନ୍ତି, ପତଙ୍ଗ ଅଛନ୍ତି, ପିମ୍ପୁଡ଼ି ଅଛନ୍ତି, ବିଛା ଅଛନ୍ତି, ବାହାରେ ବି କେତେ ପ୍ରାଣୀ ଅଛନ୍ତି, ଗୃହପାଳିତ ପଶୁ ବି ରଖିଛ, ଆଉ ପାଳନ ନ କରୁଥିବା ପ୍ରାଣୀ ବି ଅଛନ୍ତି, ସେମାନଙ୍କ ପାଇଁ କିଛି କିଛି ଖାଦ୍ୟ ଦେବ, ତା ହେଉଛି ଭୂତଯଜ୍ଞ କରିବ। ଅତିଥି ସେବା ନୃଯଜ୍ଞ। ଅତିଥି ଆସି ପହଞ୍ଚିଛି, ବିନା ପୂର୍ବରୁ ନ ଜଣେଇକିରି ସେ ଅତିଥି ନାରାୟଣ, ଗୃହସ୍ଥର ଧର୍ମ ହେଉଛି ଅତିଥି ସେବା। ଅତିଥି ନାରାୟଣ ସ୍ୱରୂପ, ନାରାୟଣ ଶ୍ରୀ ସ୍ୱରୂପରେ ପହଞ୍ଚନ୍ତି, ତେଣୁ ତାଙ୍କୁ ତାଙ୍କର ଉପଯୁକ୍ତ ସତ୍କାର କରିବ, ସେବା କରିବ, ତାଙ୍କୁ ଉପଯୁକ୍ତ ଆସନ ଦେବ, ଆଉ ତାଙ୍କୁ ଉପଯୁକ୍ତ ଖାଦ୍ୟ ଦେବ, ବିଶ୍ରାମ କରିବା ସ୍ଥାନ ଦେବ, ଏସବୁ ତାଙ୍କର ସେବା। ଇଏ ହେଉଛି ଅତିଥି ଯଜ୍ଞ, ନୃଯଜ୍ଞ। ଏଇ ପଞ୍ଚଯଜ୍ଞ, ପଞ୍ଚ ସୁନା ଯେତେବେଳେ କରୁଛ, ପାଞ୍ଚ ଜାଗାରେ ପ୍ରାଣୀ ହତ୍ୟା କରୁଛ ତୁମେ ଅନଇଙ୍ଗଲି, ସେଥିପାଇଁ ପଞ୍ଚଯଜ୍ଞ ପ୍ରତିଦିନ କରିବା ପାଇଁ ଶାସ୍ତ୍ରରେ ଦିଆଯାଉଛି, ଏ ବିଧାନ ଅଛି। କିନ୍ତୁ କଳିଯୁଗରେ କନସେସନ୍ ଅଛି, କ'ଣ ନା ନାମ ଯଜ୍ଞ। ଏକମାତ୍ର ଅନୁମୋଦିତ ଯଜ୍ଞ ହେଉଛି ନାମ ଯଜ୍ଞ। ହରେ ନାମ ହରେ ନାମ ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେ ନାମୈବ କେବଳ। କେବଳ ହରିନାମ ଆଶ୍ରୟ କରି ହରିନାମ, ଯାହା କହନ୍ତି ଟୁ ଚାଣ୍ଟ, କୀର୍ତ୍ତନ, ଜପ କରିବ, କୀର୍ତ୍ତନ କରିବ, ସ୍ମରଣ କରିବ। ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ। ଯେଉଁମାନେ ସୁମେଧସ, ଯେଉଁମାନେ ବୁଦ୍ଧିମାନ ପ୍ରାଜ୍ଞ ବ୍ୟକ୍ତି, ସେମାନେ ସଂକୀର୍ତ୍ତନ ଜରିଆରେ ଯଜ୍ଞ ପୁରୁଷ ଭଗବାନଙ୍କର, ଗୌର ନାରାୟଣଙ୍କର ଆରାଧନା କରିବେ। ତାହେଲେ ସମସ୍ତ ଜ୍ଞାତ ସାରରେ ହଉ, ଜ୍ଞାତ ସାରରେ ହଉ, ଯାହା ସବୁ ପାପ କରିଛ, ସେ ପାପ ସବୁ ଧ୍ୱଂସ ହେଇଯିବ। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ଏ କଥା କୁହାଯାଇଛି। ଗୋଟିଏ କୃଷ୍ଣ ନାମରେ ପାପ କ୍ଷୟ କରିବାର ଏତେ ଶକ୍ତି ଅଛି, ପାପୀ ପାପ କରିପାରିବ ନା, ଏଇ କଥା କୁହାଯାଉଛି। ନାମାଭାସରେ ପାପ କ୍ଷୟ ହେଇଯାଉଛି, ପ୍ରାରବ୍ଧ କର୍ମ ଧ୍ୱଂସ ହେଇଯାଉଛି। ଯେତେବେଳେ ନାମାଭାସ ସ୍ଥିତି ପାଇବ, ସେତେବେଳେ ପ୍ରାରବ୍ଧ କର୍ମ ଧ୍ୱଂସ ହେଲା। ଅଜାମିଳ ତାର ଉଦାହରଣ ଅଛି। ଷଷ୍ଠ ସ୍କନ୍ଧ ଭାଗବତରେ କୁହାଯାଇଛି, ବିରାଟ ପାପୀ ଥିଲା ଅଜାମିଳ, ଏତେ ପାପ କରିଥିଲା ତାର ଇୟତ୍ତା ନାହିଁ। ଚିତ୍ରଗୁପ୍ତ ବଡ଼ ପାଞ୍ଜି ତିଆରି କରି ରଖିଥିଲା, କିନ୍ତୁ ମୃତ୍ୟୁ ସମୟରେ ନାରାୟଣ ନାମ ଉଚ୍ଚାରଣ କରିପାରିଲା। ଅର୍ଥାତ୍ ତା ସାନ ପୁଅର ନାମ ରଖିଥିଲା ନାରାୟଣ, ଆଉ ସେ ସାନ ପୁଅକୁ ଡାକି ପକେଇଲା। ଏ ସାଙ୍କେତ୍ୟ ନାମାଭାସ, ସଂକେତ କରିକିରି ଭଗବାନଙ୍କୁ ଡାକିଛି, ସିଧାସଳଖ ଭଗବାନଙ୍କୁ ଡାକିନି, ତା ପୁଅକୁ ଡାକି ପକେଇଲା। ତ ସାନ ପୁଅ କୋଳ ପଛା ପୁଅ ତ ବଡ଼ ସ୍ନେହ ଥିଲା, ତେଣୁ ନାରାୟଣ କୁଆଡ଼େ ଗଲୁ, ମୋ ପାଖକୁ ଧାଇଁଆ। ଯେତେବେଳେ ବିକଟାଳ ତିନି ଜଣ ବିକଟାଳ ଅତି ଭୟଙ୍କର ଯମଦୂତ ଉପସ୍ଥିତ ହେଇଗଲେ ତାକୁ ଯମପୁରକୁ ନେବା ପାଇଁ, ସେତେବେଳେ ଭୀତତ୍ରସ୍ତ ହେଇକିରି ତା ପୁଅକୁ ଡାକିଛି, ଯାହାର ନାମ ନାରାୟଣ, ଯେ ଭଗବାନ ନାମ ନାରାୟଣ, ସାଙ୍କେତ୍ୟ ନାମାଭାସ ସ୍ଥିତି ପାଇଗଲା। ସେଥିପାଇଁ ପାପମୁକ୍ତ ହେଇଗଲା। ସାଙ୍ଗେ ସାଙ୍ଗେ ଚାରିଜଣ ବିଷ୍ଣୁ ଦୂତ ଉପସ୍ଥିତ ହେଇଗଲେ ଗଦା ଧରିକିରି। ଆଉ ସେ ଯମପୁର ଗଲା ନା ମଲା ନା ତାର ଆୟୁଷ ବଢ଼ିଗଲା, ଏଇସବୁ କଥା ଷଷ୍ଠ ସ୍କନ୍ଧ ଭାଗବତରେ ଅଛି। ନାମାଭାସେ ଅଜାମିଳ ବୈକୁଣ୍ଠ ଗେଲ। ନାମର ଏପରି ଫଳ ଅଛି, ନାମାଭାସରେ ପ୍ରାରବ୍ଧ କର୍ମ ଧ୍ୱଂସ ହେଇଯାଉଛି। କୃତ ଜ୍ଞାନସାରେ ହେଉ, ଜ୍ଞାନସାରେ ଯେଉଁ ପାପ କରିଛ, ଯାହା କରିଛ, ଯେତେ କାର୍ମିକ ରିଆକ୍ସନ୍ ଯାହା କହୁଛନ୍ତି, କର୍ମର ପ୍ରାରବ୍ଧ କର୍ମର ପ୍ରତିକ୍ରିୟା ଯାହା ଅଛି, ତାଇ ସବୁ ଧ୍ୱଂସ ହେଇଯାଉଛି ନାମାଭାସରେ।